ହ୍ୟାଲୋ, ହାଏ, ନମସ୍କାର। Welcome to my channel Aastha's Beautiful Life. ଆଜି ମୁଁ ଆଉ ଗୋଟେ ନୂଆ ବ୍ଲଗ୍ ଆରମ୍ଭ କରିବାକୁ ଯାଉଛି, କାହିଁକିନା ଆଜି ମୁଁ ଯାଉଛି ଆମ ଗାଁକୁ, ମାନେ ମୋ ନିଜ ବାବାଙ୍କ ଘର, ଯେଉଁ ବାପ ଘରକୁ ଯାଉଛି ଗାଁ ବୁଲିବା ପାଇଁ। ଗାଁ ବୁଲିବା ପାଇଁ ନୁହେଁ, ଆକ୍ଚୁଆଲି ଆଜି ଗୋଟେ ଇମ୍ପୋର୍ଟାଣ୍ଟ କାମ ଯାଉଛି। ଆଜି ହେଉଛି କାଲି ମୋ ବାବାଙ୍କର ଅଛି ତୃତୀୟ ଶ୍ରାଦ୍ଧ ବାର୍ଷିକ, ସେଥିପାଇଁ ଆମ ଗାଁକୁ ଯାଉଛି। ଆମ ଗାଁରେ ବାପାଙ୍କର ଶ୍ରାଦ୍ଧ ହେବ ତ, ସେଇଥିପାଇଁ ମୁଁ ଯାଉଛି। ଆଉ ଆସ୍ଥା ବି ମୋ ସହିତ ଯାଉଛି। ଆସ୍ଥା, ତୁ ରେଡ଼ି?
ହଁ।
ଆସେ ଆସେ, ସମସ୍ତଙ୍କୁ ହ୍ୟାଲୋ କହିଦିଏ।
ବହୁତ ଏକ୍ସାଇଟେଡ୍ ଅଛି।
ହଁ, ହାଇ କହିଦିଏ, ହାଇ କହିଦିଏ ସମସ୍ତଙ୍କୁ। ହଁ।
ବହୁତ ଏକ୍ସାଇଟେଡ୍ ଅଛି, କାହିଁକି ଖୁସି।
ହଁ, ଆସ୍ଥା ଟିକେ ବେଶୀ ଏକ୍ସାଇଟେଡ୍ ଅଛି, କାହିଁକିନା ସେ ଗଲେ ଗାଁରେ ମୋର ଛୋଟ ଭାଇର ଗୋଟେ ଝିଅ ହେଇଛି ତ, 6 ମନ୍ଥର ବେବିଟା, ତା ସାଙ୍ଗରେ ଖେଳିବ। ସେଇଥିପାଇଁ ପୁରା ଏକ୍ସାଇଟେଡ୍ ହେଇକି ରହିଛି, ଯିବ ଗାଁକୁ, ପୁରା ଖୁସି। ଆଉ ଏକଦମ ଆସ୍ଥା ଏତେ ଖୁସି କହିବାର ନାହିଁ। ମୁଁ ରେଡ଼ି ହେଇଗଲିଣି, ପୁଅ ନେଇକି ବ୍ୟାଗ୍ ଫ୍ୟାଗ୍ ସବୁ ଗାଡ଼ିରେ ରଖିଦେଇ ସାରିଲାଣି। ଆଉ ହଜବେଣ୍ଡ ବି ଏବେ ଆସିବେ, ଆସିକି ପହଞ୍ଚିକି ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଟିକେ ଫ୍ରେଶ୍ ହେଇକିରି ବାହାରୁଛନ୍ତି। ଆମେ ଯାଉଛୁ। ଆଗକୁ ଆଗକୁ ଯଦି ଆଉ କ'ଣ ହେବ, ଆପଣଙ୍କ ସହିତ ସବୁ ସେୟାର କରିବି। ଆଉ ଏବେ ବାହାରୁଛୁ, ଯାଉଛୁ। ବାହାରି ଆସିସାରିଲୁଣି, ଏବେ ରାସ୍ତାରେ ଯାଉଛୁ। ଆକ୍ଚୁଆଲି ଆମେ ଭଦ୍ରକରୁ ଚାନ୍ଦବାଲି ଆଡ଼କୁ ଯାଉଛୁ, ବାବାଙ୍କର ଚାନ୍ଦବାଲି। ଆଗରେ ମୋର ଭିଣେଇଙ୍କ ଗାଡ଼ି ଯାଉଛି, ତାଙ୍କ ଗାଡ଼ି ଏଇଟା ଆଗରେ, ଆମ ଯେଉଁ ଆଗରେ ଯାଉଛି ସୁଇଫ୍ଟ ଗାଡ଼ିଟା ତାଙ୍କର। ଆଉ ଆମେ ଚାରିଜଣ ଯାଉଛୁ। ଏଇଠି ଆମେ ଏଇଟା ପ୍ରୟାସ କରୁଛୁ, ହେଉଛି ସରକାର ନଗରର ଯେଉଁ ମସଜିଦଟା। ସାଙ୍ଗେ ସାଙ୍ଗେ ଆସିକି ବାହାରିକି ପହଞ୍ଚିଗଲୁ। ଏଠି ଆଗରେ ଆମର ଝିଅର ଯେଉଁ ପୁରୁଣା ସ୍କୁଲ, ପ୍ରିଭିୟସ୍ ସ୍କୁଲରେ ଆମ ଝିଅ ପଢ଼ୁଥିଲା, କାର୍ମେଲ ସ୍କୁଲ, ସେଇ ସ୍କୁଲଟା ଆସୁଛି। ଝିଅ କହୁଛି, "ମାମା, ମୋର ଟିକେ ସ୍କୁଲଟା ରେକର୍ଡ଼ିଂ କରୁନ, ଭିଡ଼ିଓରେ ପକେଇବ।" ସେଇଥିପାଇଁ ମୁଁ ତାର ସ୍କୁଲଟା ଦେଖାଉଛି ଆପଣମାନଙ୍କୁ। ସେଇ ସ୍କୁଲରେ ପଢ଼ୁଥିଲା, ଏବେ ତା ସ୍କୁଲଟା ଚେଞ୍ଜ କରିନେଇଛି ସେ। ଦେଖନ୍ତୁ, ତା ସ୍କୁଲ କଲର୍ ଦିଆହେଇଛି, ଭେରି ବ୍ୟୁଟିଫୁଲ୍ ସ୍କୁଲ। ଏଇ ସ୍କୁଲଟା। ଟିକେ ସମୟ ପରେ ରାତି ହେଇଗଲା। ଆଉ ଦେଖିଲା ବେଳକୁ ଆମ ଏଇ ଲାଇନରେ ଖାଲି ଷଣ୍ଢ ଗାଈ ରାସ୍ତା ସାରା। ଧୀରେ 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 ଯାଇକିରି ପହଞ୍ଚିବାକୁ ପଡ଼ିବ। ଏଇ ଆଗରେ ଆସୁଛି କିନ୍ତୁ ମୋର ମାନେ ହଜବେଣ୍ଡ ଗାଁ। ଏ ଜଷ୍ଟ ମାନେ ଭଦ୍ରକରୁ 15 କିଲୋମିଟର ଭିତରେ ହଜବେଣ୍ଡଙ୍କ ଗାଁ ଆସିଯାଉଛି। ସେଇ ଗାଁ ଏଇଟା ଆସୁଛି ଷ୍ଟପେଜଟା, ତାଙ୍କରି ଗାଁର ଷ୍ଟପେଜଟା। କିନ୍ତୁ ଆମେ ଆଗକୁ ଯିବୁ ଚାନ୍ଦବାଲିକୁ। ଦେଖାଉଛି, ରୁହନ୍ତୁ। ଏଇଟା ହେଉଛି ଗଦି ମାର୍କେଟରେ ଆସିକି ଆମେ ପହଞ୍ଚିଗଲୁ। ଆମର ଏପଟେ ଗଲାବେଳେ ନା ଗଦି ମାର୍କେଟରେ ବହୁତ ବଢ଼ିଆ ଛେନା ମୁଡ଼କି ମିଳେ, ଭଲ ମିଠା ବି ଏଠି ମିଳେ, ମାନେ ଛେନା ଜାତୀୟ ମିଠା ଗୁଡ଼ା ବହୁତ ମିଳେ। ହଜବେଣ୍ଡ ଯାଇଛନ୍ତି ସେ ଦୋକାନରୁ ମିଠା ଆଣିବା ପାଇଁ। ଏଇଟା ଦୋକାନଟା କ'ଣ, ତା ନାଁଟା ଜାଣି ହେଉନି। ଲାଇଟ୍ଟା ପଡ଼ୁଛି ନା, ନାଁଟା ଜାଣି ହେଉନି। କ'ଣ ଲେଖା ହେଇଛି? ମଙ୍ଗଳା ମିଠା ଦୋକାନ। ଆଉ ଗୋଟେ ସ୍ୱାଇଁ ମିଷ୍ଟାନ୍ନ ଭଣ୍ଡାର। ସେପଟରେ ଶ୍ରୀକ୍ଷେତ୍ର ମିଠା ଦୋକାନ। ଭଲ ତିନି ଚାରିଟା ଭଲ ଭଲ ଦୋକାନ ଅଛି। ବଢ଼ିଆ ମିଠା ଏଠି ମିଳେ, ଛେନା ମୁଢ଼ିଟା ବହୁତ ବଢ଼ିଆ ବୁଦ୍ଧିରେ। ସେ ଆସିକିରି ଘରେ ପହଞ୍ଚିଗଲୁ ନା, କିନ୍ତୁ ସମସ୍ତେ ପୁରା ବ୍ୟସ୍ତରେ, କାହାକୁ ମୁଁ ରେକର୍ଡ଼ିଂ ଫେକର୍ଡ଼ିଂ କରିନଥିଲି, ଶୋଇଯାଇଥିଲି। ତାପରଦିନ ସକାଳୁ ଉଠିକି, ଏଇଟା ଆମ ଗାଁ ମନ୍ଦିର, ବହୁତ ପ୍ରସିଦ୍ଧ ଠାକୁର ଆମର ଇଏ ପାତାଳଫୁଟ ଠାକୁର ହେଉଛି। ଏଇଠିକି ଦେଇ ମୁଁ ଦୁଇ ଜଣ ଯାଇଛୁ ମନ୍ଦିରରେ ଟିକେ ବୁଲିକି ଆସିବୁ। ଦେଇ ବି ଆଗେ ଯାଉଛି, ମୁଣ୍ଡିଆ ମାରୁଛି, ତାପରେ ମୁଁ ଯାଉଛି, ମୁଣ୍ଡିଆ ମାରୁଛି। ଆମର ଏଇ ଠାକୁରଙ୍କ ନାଁ ହେଉଛି ଧବଳେଶ୍ୱର। ଇଏ କିନ୍ତୁ ବହୁତ ପ୍ରସିଦ୍ଧ। ମୁଁ ଝିଅ ବେଳୁ ଏଇ ଠାକୁରଙ୍କ ପାଖକୁ ସବୁବେଳେ ଆମର ଆସିଛି। ଏଇ ଠାକୁରଙ୍କ ଆଶୀର୍ବାଦରୁ ହିଁ ଆମେ ମାନେ ଏତେ ଯେତିକି ଜୀବନରେ ଆଗକୁ ଯାଇଛୁ, ଏଇ ଠାକୁରଙ୍କ ଆଶୀର୍ବାଦରୁ ହିଁ ଆଗକୁ ଯାଇଛୁ। ଦେଖନ୍ତୁ, ଏଇ ଠାକୁରଙ୍କ ମନ୍ଦିର କେତେ ସୁନ୍ଦର ଲାଗୁଛି। ସେ ଦୁଇଟା ନୂଆ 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 ବି ଗୋଟେ ବାସୁଆ ବଳଦ ବନା ହେଇଛି, ଏପଟେ ଗୋଟେ ବାସୁଆ ବଳଦ ବନା ହେଇଛି। ଦେଖନ୍ତୁ, ଆମେ ମନ୍ଦିରରୁ ଫେରି ଆସିଲୁଣି ଏବେ। କାଲି ତ ମୁଁ କିଛି ରେକର୍ଡ଼ିଂ କରିପାରିନଥିଲି। ଆଜି ସକାଳେ ଟିକେ ଉଠିକି ଫ୍ରେଶ୍ ହେଇକି ମନ୍ଦିର ଯାଇଥିଲି, ଏବେ ଫେରି ଆସିଲିଣି। ଦେଇ ମୋ ସାଥିରେ ଯାଇଥିଲି। ଦେଖାଉଛି ଏବେ ଆମ ଘର।
ନଡ଼ିଆ ଗଛର ନଡ଼ିଆ ଗୋଡ଼ିର ଖେଳୁଛୁ। ଆମେ ବି ଛୋଟିଆ ବେଳେ ଏଭଳିଆ ଖେଳୁଥିଲୁ। କି ସୁନ୍ଦର ଖେଳୁଛୁ ତୁ। ହାଏ କର ଦି ଜଣ, ହାଏ କର, ହାଏ କର। ମନ୍ଦିର ଯିବେ ମାନେ ରେଡି ହେଇଛନ୍ତି। ରାନୀ, ହାଏ କର, ହାଏ କର। ମନ୍ଦିର ଯିବ। ବାବା, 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 ମନ୍ଦିର ଯିବୁ ପା। ରିମି ଦିଦି କୁଆଡ଼େ ଗଲା? କାଇଁ ଲୋ? ଆସିନି। ଏସବୁ ବାହାରିଲେ ମନ୍ଦିର ଯିବେ, ତାପରେ ଯାଇକି ଖାଇବେ। ରିମି ଆସିନି, ଆସିଲେ ମାନେ ସାଙ୍ଗ ହେଇକି ଯିବେ। ଏଇ ଆସିଗଲେ ବଡ଼ ଦିଦି, ଏ ସବୁଠୁ ବଡ଼ ଦିଦି, ଆଉ ଏଇ ସୁକ ସବୁଠୁ ଛୋଟ। ସୁକ କହିଦେନି, ତାର ଅପମାନ ହେଇଗଲା। ଆଉ କଣ କରିଦିଅ। ଏଇଠି ଏ ଚାରି ଜଣ ପାଞ୍ଚ ଜଣ ଯାଉଛନ୍ତି ମନ୍ଦିର। ସମସ୍ତେ ବୁଲିକି ଟିକେ ମତେ ବାଏ କର, ମୁଁ ପୁରା ଭିଡ଼ିଓ କଲିଣି। ବାଏ କର। ଏଇ ଦି ଜଣଙ୍କୁ ଗର ସେ ଦେଖିଏ। ଏସବୁ ଖାଉଛନ୍ତି, ମୁଁ ସବୁ ରେକର୍ଡ଼ିଂ କରୁଛି, ତମ ଦି ଜଣଙ୍କର ପ୍ରୁଫ୍ ରଖାହଉଛି। ଆଉ କିଛି କାମ ଏଇ ଦି ଜଣ କରିନାହାନ୍ତି, କିଛି କାମ କରିନାହାନ୍ତି। ପୁରୀ ପୁରୀ ମିଠା ପିଠା ସକାଳୁ ସକାଳୁ ଚଲେଇଛନ୍ତି ଏମାନେ। ଆମେ ଖଟି ଖଟିକିରି ଇଏ ହେଇଗଲୁଣି। ଆଉ ରାନ୍ଧୁଛି କ'ଣ ଦେଖିବା। ଏଇ ଝିଅଟି କିଛି ରାନ୍ଧିଥିଲା ବୋଧେ, ଲାଷ୍ଟକୁ ଆସିକି ଏଠି।
ଦାଦା, ଏପଟେ ଡାଲି ଦିଅ।
ଏବେ ଆମେ ଫେରି ଆସିଲୁଣି ଘରୁ, ବାହାର ଯାଉଛୁ ଭଦ୍ରକ ଆଡ଼କୁ ସମସ୍ତେ। ଏଇ ବାବା କୁଆଡ଼େ ଗଲୁ? ଆସ୍ତା ଏନ୍ଜୟ କଲୁ ନା ମାମୁଁ ଘରେ? କୁଆଡ଼େ ଗଲୁ?
ବହୁତ ଏନ୍ଜୟ କଲି।
ବହୁତ ଏନ୍ଜୟ କଲୁ। ଆଉ ପାପା, ତମେ ତ ବୋଧେ ଶୋଇ ଶୋଇକି ଆଇଲ। ଯାଉ, ଏବେ ଆମେ ଫେରୁଛୁ। ଯାଇକି ପହଞ୍ଚୁ ପହଞ୍ଚୁ ହେଇଯିବ ଟିକେ ସନ୍ଧ୍ୟା ହେଇଯିବ ଭଦ୍ରକରେ। ଆଉ ଯାଏ ଭଦ୍ରକ ପହଞ୍ଚେ ଆପଣମାନେ।
ଏଇଭଳିଆ ଡ୍ରାଇଭର ପଡ଼ିଦେବ, ପଳେଇବ।
ମାନେ ମୁଁ ଆସିକିରି ସେଦିନ ଟିକେ ଲେଟ୍ ହେଇଗଲା ଘରେ ପହଞ୍ଚିଲା ବେଳକୁ। ଯେଉଁ ଆକ୍ଚୁଆଲି ଆସିଲା ବେଳେ ବାଟରେ ମୋର ଶାଶୁ ମାଆଙ୍କୁ ସାଙ୍ଗରେ ନେଇକି ଆସିଲି। ଆଉ କାହିଁକିନା ସେ ଆସିଛନ୍ତି, ପୁଅ ଯିବ ନା ହଷ୍ଟେଲ, ତା ପୂର୍ବରୁ ତାକୁ ଟିକେ ଦେଖା ରେଖା କରିକିରି ଯିବେ ଟିକେ ରହିକି। ସେଥିପାଇଁ ଆସିଲା ପରେ ଟିକେ ବ୍ୟସ୍ତ ହେଇଗଲି ଶାଶୁ ମାଆଙ୍କ ସହିତ କାମ ଦାମ କରିବାରେ। ସିଏ ଏବେ ମାନେ ସିଏ ଆକ୍ଚୁଆଲି ତାଙ୍କ କ୍ୟାମେରା ଆଣି ହେଉନି, ସେ ଟିକେ କ୍ୟାମେରା ସାଏ, ନହେଲେ ଦେଖେଇଥାନ୍ତି ଆପଣମାନଙ୍କୁ। ରହୁଛି। ମୋର ଏଇ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।